କମ୍ପୁଛି ଗାଁ ଦାଣ୍ଡ। ଖୋଳ ତାଳ ବଜାଇ ଆରମ୍ଭ ହୋଇଛି ନାମ ସଂକୀର୍ତ୍ତନ। କେନ୍ଦ୍ରାପଡ଼ା ବ୍ଲକ କଂସାର ପଞ୍ଚାୟତ ସ୍ଥିତ ବନ୍ଧପଡ଼ାଠାରେ ଜିଲ୍ଲା ଲୋକକଳା ଉତ୍ସବ ପାଳିତ ହୋଇଯାଇଛି। ଗ୍ରାମର ବିଲ ନାହାକାଣି ସଂକୀର୍ତନ ମଣ୍ଡଳୀ ଦ୍ୱାରା ଆୟୋଜିତ ଲୋକକଳା ମହୋତ୍ସବରେ ବିଭିନ୍ନ ବର୍ଗର ଶତାଧିକ କଳାକାର ଓ ଅତିଥି ଯୋଗଦେଇ ଲୋକକଳା ଦିବସର ତାତ୍ପର୍ଯ୍ୟତା ସମ୍ପର୍କରେ ଆଲୋକପାତ କରିଥିଲେ। ବିଶିଷ୍ଟ ଲୋକ କଳାକାର ଅଭିରାମ ସାମଲ ଓ ରାମଚନ୍ଦ୍ର ସାମଲଙ୍କ ନେତୃତ୍ୱରେ କଳାକାରମାନେ ଏକ ଶୋଭାଯାତ୍ରା ମାଧ୍ୟମରେ ଗ୍ରାମ ପରିକ୍ରମା କରିବା ସହିତ ଠାକୁରାଣୀ ପୀଠରେ ସାମିଲ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଜିଲ୍ଲା ସାଂସ୍କୃତିକ ସଂଯୋଜକ ନବଘନ ନାୟକ, ସହ ସଂଯୋଜକ ଯୁଧିଷ୍ଠିର ଦାସ, ମହାକାଳପଡ଼ା ବ୍ଲକ ସଂଯୋଜକ ବୈକୁଣ୍ଠ ଚରଣ ନାୟକ, ମାର୍ଶାଘାଇ ସଂଯୋଜକ ଅଭୟ କୁମାର ଶତପଥୀ, ଗରଦପୁର ସଂଯୋଜକ ଉଦୟ କୁମାର ନାଥ, ଡେରାବିଶ ସଂଯୋଜକ ପ୍ରତାପ ସ୍ୱାଇଁ, ପଟ୍ଟାମୁଣ୍ଡାଇ ସଂଯୋଜକ ନିରଞ୍ଜନ ନେତି, ଆଳି ସଂଯୋଜକ ବାବାଜୀ ମୁଦୁଲି, ରାଜକନିକା ସଂଯୋଜକ ବିଶ୍ୱନାଥ ନାୟକ ପ୍ରମୁଖଙ୍କ ସହିତ ଶତାଧିକ କଳାକାର ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରତାପ ସ୍ୱାଇଁଙ୍କ ରିପୋର୍ଟ, ସୁଶାସନ ଲାଇଭ୍।